ସ୍ୱାଗତ କରୁଛି। ଆମର ଏବେ ଛାଡ଼ି ଦେଇଥିଲି ଯେଉଁଠୁ ସେଟ୍କୁ ଲେଖିବା ପାଇଁ ଯେଉଁ ପଦ୍ଧତି ବ୍ୟବହାର କରାଯାଏ, ତାକୁ ଆମେ ଲେଖିବା। ସେଟ୍କୁ ଲେଖିବା ପାଇଁ ଆମେ ଦୁଇ ପ୍ରକାର ପଦ୍ଧତି ବ୍ୟବହାର କରାଯାଇଥାଏ। ଗୋଟେ ହେଲା ତାଲିକା ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ଦୁଇ ପ୍ରକାର ପଦ୍ଧତିକୁ ମନେ ରଖିବା ନିହାତି ଦରକାର, କାହିଁକିନା ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପିଲା, ମ୍ୟାକ୍ସିମମ୍ ମେଜରିଟି ପିଲା ଏକୁ ଭୁଲ କରନ୍ତି। ତ ଏକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ରହିଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଦ୍ୱିତୀୟ ରହିଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏ ଦୁଇଟାର ଦୁଇ ପ୍ରକାର ନାଁ, ତାଲିକା ପଦ୍ଧତି କହିଲେ ବୁଝିବା ବା ସାରଣୀ ପଦ୍ଧତି କହିଲେ ମଧ୍ୟ ଏକୁ ବୁଝିବା, ଏବଂ ସୂତ୍ର ପଦ୍ଧତି କହିଲେ ବୁଝିବା ବା ସେଟ୍ ଗଠନକାରୀ ପଦ୍ଧତି କହିଲେ ବୁଝିବା। ତ ପ୍ରଥମ କଥା ହେଲା, ବର୍ତ୍ତମାନ କୁଟିଳ ବନ୍ଧନୀ ମଧ୍ୟରେ ସାରଣୀ ତାଲିକା ପଦ୍ଧତି ସାରଣୀ ପଦ୍ଧତି କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ଆଉ ଉପାଦାନ ମାନଙ୍କୁ କମା ଦିଆଯାଏ। ମନେକର ଏଇ ଯେଉଁଟା ଲେଖା ହେଇଛି, ଏନ୍ ଗୋଟେ ସେଟ୍, ଏନ୍ ହେଉଛି ଗଣ ସଂଖ୍ୟାର ସେଟ୍, ତାକୁ ଉପାଦାନକୁ ଏଠି ଏଇଟା କେଉଁ ବନ୍ଧନୀ? କୁଟିଳ ବନ୍ଧନୀ ଦ୍ୱାରା ଲେଖା ହେଲା। ଆଉ ତା ଉପାଦାନ ଗୁଡ଼ାକର ମଝିରେ କ'ଣ ଦିଆଯାଇଛି? କମା ଚିହ୍ନ ଦିଆଯାଇଛି। ତ ଏଇଗୁଡ଼ାକ ହେଉଛି ସେଥିପାଇଁ ତାଲିକା ପଦ୍ଧତିକୁ ଏଇଭଳିଆ ଲେଖାଯାଏ। ତାପରେ ଏନ୍ ଗୋଟେ ପୁଣି ସେଇ ଜିନିଷଟାକୁ ମୁଁ କ'ଣ କଲି, 1ରୁ 5 ଯାଏ ଲେଖିଦେଲି, ବର୍ତ୍ତମାନ 5ରୁ 1 ହେଇଗଲି, କ୍ରମଟା ବଦଳାଇ ଦେଲି, ଆଗରୁ ଥିଲା ପଛକୁ ନେଇଦେଲି। ସେମିତି ଏଠି ଯଦି 1, 5, 3, 2, 4, 6 କ୍ରମ ବଦଳାଇ ଦେଲି, କିନ୍ତୁ ସଂଖ୍ୟା ଯେଉଁ ପାଞ୍ଚଟି ସେଇ ପାଞ୍ଚଟି ଅଛି। এই କ୍ରମ ବଦଳିଲେ ମଧ୍ୟ ସେଟ୍ର ଅପରିବର୍ତ୍ତିତ ରହିବ। କେଉଁଥିରେ? ତାଲିକା ପଦ୍ଧତି ବା ସାରଣୀ ପଦ୍ଧତିରେ ଅପରିବର୍ତ୍ତିତ ରହିବ। ଦ୍ୱିତୀୟରେ ଆସିବା ସେଟ୍ ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏପରି କେତେକ ପଦ୍ଧତି ସେଠି ଅଛି ଯେଉଁମାନଙ୍କ ମଧ୍ୟରୁ ପ୍ରତ୍ୟେକଟି ଉପାଦାନମାନଙ୍କର ଗୋଟିଏ ସାଧାରଣ ଗୁଣ ରହିଛି। ଏହି ଗୁଣ ଦ୍ୱାରା ଆମେ ସେଟ୍କୁ କ'ଣ କରିବା? ଚିହ୍ନି ପାରିବା। ଯେମିତିକି ଏକ୍ସ ଏକ୍ସ ଏଇ ଇଂରାଜୀ ବର୍ଣ୍ଣମାଳାର ଏକ ବର୍ଣ୍ଣ, ଯେଉଁଟାକି ହେଉଛି ବର୍ତ୍ତମାନ ABCD ଯଦି ଏଇଟାକେ ଦେଇଛି, ତାକୁ ଆମେ ଲେଖିବା ଏକ୍ସ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ବର୍ଣ୍ଣ। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ବର୍ଣ୍ଣ, ଯେଉଁଟାକୁ ତାକୁ ଲେଖିବା ସେ ଇଂରାଜୀଟା ହେଉଛି କନଭର୍ଟ କରାଯାଇଛି କୋଉଠି ନା ସୂତ୍ର ପଦ୍ଧତିରେ ବଦଳାଯାଇଛି। ଏକ ତାଲିକା ପଦ୍ଧତି ଲେଖାଯାଇଥିଲା, ତାକୁ ସୂତ୍ର ପଦ୍ଧତିରେ ବଦଳାଯାଇଛି। ସେମିତି ଏଠି ଦେଖ, A E I O U ଜାଣିଛେ ଆମେ ଇଂରାଜୀ ବର୍ଣ୍ଣର ସ୍ୱରବର୍ଣ୍ଣ, ତାକୁ ଲେଖିବା ପାଇଁ ତ ଏକ୍ସ ବାଇ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ଗୋଟିଏ ସ୍ୱରବର୍ଣ୍ଣ। ତ ସେମିତି 1 2 3 4, 1 3 5 7 9 11, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏକ୍ସ ବାଇ ଏକ୍ସ ଏକ ଅଯୁଗ୍ମ ଗଣନ ସଂଖ୍ୟା, ଯେଉଁଟାକି ଓ ଏଇଟା କ'ଣ ଲେଖା ହେଇଛି? ଏକ୍ସଟା ହେଉଛି ଏଇ ସଂଖ୍ୟା ଗୁଡ଼ାକ। ତା 12 କାହିଁକି ଲେଖା ହେଲା? ନା ଏଇଟା ସ୍ମଲ୍ ଲେଟର୍ ଥିଲା, 12ରୁ ସାନ ସବୁ ଯେତେକ ଅଯୁଗ୍ମ ସଂଖ୍ୟା ଅଛି ସେଗୁଡ଼ାକ ଏଠି ଲେଖା ଅଛି। ତାମାନେ ତାକୁ ଏଠି ଇଣ୍ଡିକେସନ୍ ଦ୍ୱାରା ଦେଖାଯାଉଛି କେତେକ ସେଟ୍ ଅଛି ଯେଉଁମାନଙ୍କ ମଧ୍ୟରୁ ପ୍ରତ୍ୟେକ ଉପାଦାନ ଗୋଟେ ସାଧାରଣ ଗୁଣ ରହିଛି। ଏହି ସାଧାରଣ ଗୁଣ ଦ୍ୱାରା ଆମେ ତାକୁ କ'ଣ କରିଥାଉ? ଚିହ୍ନିଥାଉ। ଯେମିତିକି ଏଇ I ଦ୍ୱାରା ଆମେ ଚିହ୍ନିଲେ ତାକୁ ଗୋଟେ ସ୍ୱରବର୍ଣ୍ଣ ବୋଲି, ଏ ଟୁ ଜେଡ଼୍ ହେଉଛି ଇଂରାଜୀ ବର୍ଣ୍ଣମାଳାର ଗୋଟେ ବର୍ଣ୍ଣ ବୋଲି ଆମେ ଚିହ୍ନିଲେ ତାକୁ। ସେମିତି 1 3 4 ଏଠି ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ବୋଲି ଚିହ୍ନିଲେ। ସେମିତି ଆହୁରି ମଧ୍ୟ ଯେକୌଣସି ସେଟ୍ର କିଛି ସାଧାରଣ ଗୁଣ ରହିଥାଏ, ସେ ଦ୍ୱାରା ଆମେ ତାକୁ ଚିହ୍ନିକି ଆମେ ତାକୁ ଯେତେବେଳେ ରିପ୍ରେଜେଣ୍ଟ କରିବା, ତାକୁ ସେଟ୍ ବା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି ବୋଲି କହିବା। ଏଠି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ବୋଲି କହିବା। ତ ଦୁଇଟାକ ମୁଖ୍ୟ। ତ ସେଟ୍କୁ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅଛି, ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସାରଣୀ ପଦ୍ଧତି, ଆଉ ଦ୍ୱିତୀୟରେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏଇ ଦୁଇଟାକ ସେଟ୍କୁ ଏଇ ଦୁଇଟାକୁ ବେସିକାଲି ଇମ୍ପୋର୍ଟାନ୍ସ କରିବା, କାହିଁକିନା ଏଇ ଦୁଇଟାକ ହେଉଛି ବେଶୀ ବହୁତ ପିଲାଙ୍କର, ମେଜରିଟି ସଂଖ୍ୟାରେ ପିଲାମାନଙ୍କର ବହୁତ ଭୁଲ ହୁଏ। ଆଉ ଆମେ ୟା ପରେ ନେକ୍ସଟ ଇଏରେ ଆମେ ତା ପ୍ରଶ୍ନୋତ୍ତର କରିବାକୁ ଯିବା, ପ୍ରଶ୍ନୋତ୍ତର କରିବା। ତେଣୁକରି ସମସ୍ତେ କ୍ଲାସ୍କୁ ଆଟେଣ୍ଡ କରିବା। ଜୟ ଜଗନ୍ନାଥ।